ଯଦି ଆପଣମାନଙ୍କର ବ୍ରେକଅପ୍ ହେଇଯାଇଛି ଆଉ ଆପଣମାନେ ଚାହୁଁଛନ୍ତି କି ଆପଣଙ୍କର ଏକ୍ସ ପାର୍ଟନର୍ ଆପଣଙ୍କୁ ମନେ ରଖିଛନ୍ତି ନା ଭୁଲି ଯାଇଛନ୍ତି, ଆପଣମାନେ କେମିତି ଜାଣିପାରିବେ? ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଏମିତି ଚାରୋଟି ସାଇନ୍ କହିବି, ଯାହାଦ୍ୱାରା ଆପଣ ଜାଣିପାରିବେ କି ବ୍ରେକଅପ୍ ପରେ ଆପଣଙ୍କର ଏକ୍ସ ପାର୍ଟନର୍ ଆପଣଙ୍କୁ ମନେ ରଖିଛନ୍ତି ନା ଆପଣଙ୍କୁ ଭୁଲିଗଲେଣି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମ ପାଇପାରିବେ। ଆସନ୍ତୁ ବନ୍ଧୁମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 1 ସାଇନ୍ ହେଉଛି କି ଯଦି ସେ ନିଜ ଲାଇଫ୍ରେ ଆଗଠାରୁ ବି ଅଧିକ ଖୁସିରେ ରହିବାକୁ ଲାଗିଲେଣି, ତ ଏଥିରୁ ବି ଆପଣ କନଫର୍ମ ହେଇଯାଆନ୍ତୁ କି ସେ ଆପଣଙ୍କୁ ଭୁଲି ହିଁ ଗଲେଣି। ନମ୍ବର 2 ସାଇନ୍ ହେଉଛି କି ଯଦି ସେ ନିଜ ଲାଇଫ୍ରେ ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ସହ ବହୁତ ଅଧିକା ବିଜି ରହୁଛନ୍ତି, ଏଇଟା ବି ଗୋଟିଏ ବଡ଼ ସାଇନ୍ କି ସେ ଆପଣଙ୍କୁ ଭୁଲି ହିଁ ଗଲେଣି, ଆପଣଙ୍କୁ ମନେ ହିଁ ରଖିନାହାନ୍ତି। ନମ୍ବର 3 ସାଇନ୍ ହେଉଛି କି ଆପଣ ଯାହା ବି ତାଙ୍କୁ ଗିଫ୍ଟ ଦେଇଥିଲେ, ଯଦି ସେ ରିଟର୍ଣ୍ଣ କରୁଛନ୍ତି, ଆଉ ଆପଣଙ୍କୁ ସେ ଯାହା ଗିଫ୍ଟ ଦେଇଛନ୍ତି ଯଦି ସେ ପୁଣି ଥରେ ଆପଣଙ୍କୁ ରିଟର୍ଣ୍ଣ ମାଗୁଛନ୍ତି, ତ ଏଥିରୁ ବି ଆପଣ କନଫର୍ମ ହେଇଯାଆନ୍ତୁ କି ଆପଣଙ୍କୁ ସେ ପୁରାପୁରି ହିଁ ଭୁଲିଗଲେଣି। ଲାଷ୍ଟ ସାଇନ୍ ହେଉଛି କି ଯଦି ଆପଣଙ୍କୁ ବହୁତ ଖରାପ ପରିସ୍ଥିତିରେ ଦେଖିକି ମଧ୍ୟ ଏବେ ତାଙ୍କୁ ଯଦି କୌଣସି ଫରକ ପଡ଼ୁନି, ଆପଣଙ୍କୁ ବହୁତ ଦୁଃଖ କଷ୍ଟରେ ଦେଖିକି ମଧ୍ୟ ଯଦି ତାକୁ କିଛି ବି ଫରକ ପଡ଼ୁନି, ତ ଆପଣ କନଫର୍ମ ହେଇଯାଆନ୍ତୁ କି ସେ ଆପଣଙ୍କୁ ଭୁଲି ହିଁ ଗଲେଣି। ଯଦି ଆପଣମାନେ ଏହି ଚାରୋଟି ଲକ୍ଷଣ ଦେଖୁଛନ୍ତି ଆପଣଙ୍କର ଏକ୍ସ ପାର୍ଟନରଙ୍କ ଠାରେ, ତ ଆପଣମାନେ କନଫର୍ମ ହେଇଯାଆନ୍ତୁ କି ସେ ଆପଣମାନଙ୍କୁ ପୁରାପୁରି ହିଁ ଭୁଲିଗଲେଣି, ଆପଣମାନଙ୍କୁ ମନେ ହିଁ ରଖିନାହାନ୍ତି। ତ ଆଶା କରୁଛି ଆପଣମାନେ ଏ ଭିଡ଼ିଓଟିରୁ ଶିଖିବା ପାଇଁ ନିଶ୍ଚିତ କିଛି ମିଳିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର ବନ୍ଧୁମାନେ। ଆଉ ବେଲ୍ ଆଇକନ୍କୁ ମନେ ପକାଇକିନା ଦବାଇ ନିଅନ୍ତୁ, ଏହାଦ୍ୱାରା ଆପଣମାନଙ୍କର ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ମିଳିଯିବ, ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ।